ଓଡିଆଇ ୱାର୍ଲଡ କପ୍ 2023ର ପରେ ଷ୍ଟାର୍ଟ ହେବାକୁ ଥିବା ଟି20 ସିରିଜ୍ ଆଜି ଷ୍ଟାର୍ଟ ହେବ। ଟିମ୍ ଇଣ୍ଡିଆ ଟିମ୍ ଅଷ୍ଟ୍ରେଲିଆ ସହିତ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ଫାଷ୍ଟ ମ୍ୟାଚ୍ 23 ତାରିଖରେ ଷ୍ଟାର୍ଟ ହେବାକୁ ଯାଉଛି। 23 ନଭେମ୍ବର, 26 ନଭେମ୍ବର, 28 ନଭେମ୍ବର, 1 ଡିସେମ୍ବର ଆଉ 3 ନଭେମ୍ବରରେ ଯଥାକ୍ରମେ ପାଞ୍ଚଟି ଟି20 ଟିମ୍ ଇଣ୍ଡିଆ ଟିମ୍ ଅଷ୍ଟ୍ରେଲିଆ ସହିତ ଖେଳିବ। ଆସନ୍ତା 2024ର ଟି20 ୱାର୍ଲଡ କପ୍ ପାଇଁ ଟିମ୍ ଇଣ୍ଡିଆ 23 ତାରିଖ ପାଖରୁ ପ୍ରାକ୍ଟିସ୍ କରିବାକୁ ଯାଉଛି, ଅର୍ଥାତ୍ ଆଜି, ଯାହାକି ମ୍ୟାଚ୍ଟି ଭାଇଜାକର ୱାଇଏସ୍ ରାଜଶେଖର ରେଡ୍ଡି ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯିବାକୁ ଅଛି। ଆଜିର ମ୍ୟାଚ୍ 7ଟା ପିଏମ୍ରେ ଖେଳାଯିବ। ଫାଷ୍ଟ ମ୍ୟାଚ୍ରେ ଖେଳିବେ ଏହିସବୁ ଧୁରନ୍ଧର ମାନେ। ଟିମ୍ ଇଣ୍ଡିଆ କଥା କହିଲେ, ଟିମ୍ ଇଣ୍ଡିଆରେ ଖେଳିବେ ଋତୁରାଜ ଗାଇକୱାଡ, ଇଶାନ କିଶନ ସ୍ଲାସ୍ ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ଶିବମ ଦୁବେ ଅରଫ ଜିତେଶ ଶର୍ମା, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ପ୍ରସିଦ୍ଧ କୃଷ୍ଣା, ମୁକେଶ କୁମାର। ଅନ୍ୟପଟେ ମାଇଟି ଅଷ୍ଟ୍ରେଲିଆର ପ୍ଲେଇଂ ଏକ୍ସାରେ ସ୍ଥାନ ପାଇବେ Matthew Wade, Travis head, Steven Smith, Glenn Maxwell, Marcus Stoinis, Tim David, Ollie Hartley, Nathan Ellis, Kane Richardson କିମ୍ବା ସିନ୍ ଆବୋଟ, ଜାସନ ବେହରେନଡର୍ଫ, ଆଡମ ଜାମ୍ପା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।